ଏଇଠି ଯେଉଁ ହେଇଛି ଆକ୍ୟୁଜ୍, ମୋତେ ଯେଉଁ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ। ଏତେ କହିଲେ ମୁଁ ଜାଣିବି। ମୋତେ ମୁଁ ଯଦି ଦୋଷୀ ହେଇଛି, ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ମୋର ଦୁଇଟା ଝିଅ, ଗୋଟେ ନୟାଗଡ଼ ପଡ଼ୁଛି, ଗୋଟେ ବ୍ରହ୍ମପୁରରେ ପଡ଼ୁଛି। ଆଜି ମୋତେ ଆରେଷ୍ଟ କରିବ ଜେଲ, ଏଇଟା କ'ଣ ନା ମଣିଷ ମରାଟା ବୋଲି।
ଏଥିରେ ବେସିକାଲି ଯେଉଁ ଡିସିଜ୍ଡ ଥିଲେ ଅଜିତ ସାହୁ ଆଉ ତାଙ୍କ ସାଙ୍ଗରେ ଯେଉଁ ଥିଲେ ସନ୍ତୋଷ କୁମାର ପ୍ରଧାନ, 10th ରାତିରେ 1:30 AM ପାଖାପାଖି ସେମାନେ ଯେତେବେଳେ ଓଡ଼ଗାଁ ପାଖରେ ଦୁଇଟା ଗାଡ଼ି ଟ୍ରକ୍, 407 ଟ୍ରକ୍ ଆସୁଥିଲା, ସେ ଗାଡ଼ିର ଓନର୍ ଥିଲେ ଜଣେ ଦୀପୁ ଆଉ ଜଣେ ଜଗା। ତ ଯେତେବେଳେ ଟ୍ରକ୍ଟାକୁ ସେମାନେ
କିଛି ନ କରିକି ମୋତେ ଆଜି ଦୋଷ କରିକି ଦେଉଛ ମୋତେ। ହଁ, ମୁଁ ଦେଖ, ମୁଁ କହିବି ନାଇଁ, ମୁଁ ତ କହିବି। ମୋତେ ଏଇଠି ଯେଉଁ ହେଇଛି ଆକ୍ୟୁଜ୍, ମୋତେ ଯେଉଁ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ। ଏତେ କହିଲେ ମୁଁ ଜାଣିବି। ମୋତେ ମୁଁ ଯଦି ଦୋଷୀ ହେଇଛି, ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ମୋର ଦୁଇଟା ଝିଅ, ଗୋଟେ ନୟାଗଡ଼ ପଡ଼ୁଛି, ଗୋଟେ ବ୍ରହ୍ମପୁରରେ ପଡ଼ୁଛି। ଆଜି ମୋତେ ଆରେଷ୍ଟ କରିବ ଜେଲ, ଏଇଟା କ'ଣ ନା ମଣିଷ ମରାଟା ବୋଲି।